ଆପଣ ପରିଚୟଟା ଦିଅନ୍ତୁ ଟିକେ।
ଶିବରାମ ମହାପାତ୍ର, ଅଧ୍ୟକ୍ଷ, ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି। ନୟାଗଡ଼ ଜିଲ୍ଲାର ଯେଉଁ ବିଭିନ୍ନ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚିବା ଏବଂ ଯୁବପିଢ଼ିଙ୍କୁ ସେବା ଧର୍ମର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଜିଲ୍ଲାବ୍ୟାପୀ ସେବା ମହୋତ୍ସବର ପରିକଳ୍ପନା କରାଯାଇଥିଲା 2016 ମସିହାରେ। ଆଉ ଇତିମଧ୍ୟରେ 9 ବର୍ଷ ବିତିଛି ଏବଂ ନବମ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ମହୋତ୍ସବ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଭଲ ପାଇବାରେ ସଫଳତାର ସହିତ ସମାପିତ ହୋଇଛି। ଜିଲ୍ଲାବ୍ୟାପୀ ସେବା ମହୋତ୍ସବ ଆମର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାରେ ପାଖାପାଖି 2000 3000 ଆର୍ଥିକ ଅନଗ୍ରସର ଲୋକଙ୍କୁ ଆମର ସହାୟତା ପ୍ରଦାନ କରାଯାଇଥିଲା। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସେବାଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଲା ଯୁବକମାନଙ୍କୁ ଯେଉଁ ସେବା ଧର୍ମରେ ବ୍ରତୀ କରିବା ଏବଂ ଆଜିକା ଦିନରେ ଯେଉଁଭଳି ଭାବରେ ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ଦିନକୁ ଦିନ ସେବା ମନୋଭାବର ଯେଉଁ ଅଭାବ ଦେଖାଦେଉଛି, ଯୁବପିଢ଼ିଙ୍କ ଭିତରେ ସେବାକୁ ଏକ ଆନ୍ଦୋଳନରେ ପରିଣତ କରିବାର ମୁଖ୍ୟ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ନେଇକି ସେବା ମହୋତ୍ସବର ପରିକଳ୍ପନା କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ଜିଲ୍ଲାରେ ଏହି ସେବା ଆନ୍ଦୋଳନ 9 ବର୍ଷ ଧରି ଯେଭଳି ବ୍ୟାପକରୁ ବ୍ୟାପକତର ଭାବେ ହେବାରେ ଚାଲିଛି ଏବଂ 2025ର ଯେଉଁ ନବମ ବାର୍ଷିକ ଜିଲ୍ଲା ସେବା ମହୋତ୍ସବ, ଏଥିରେ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି ଏବଂ ଲୋକଙ୍କୁ ସେବା ଯୋଗାଇବା ପାଇଁ ବହୁ ଛାତ୍ରଛାତ୍ରୀ ମଧ୍ୟ ଆଗଭର ହୋଇଛନ୍ତି। ଏହା ସବୁଠାରୁ ଖୁସିର କଥା।
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ସେବା ଉତ୍ସବ ସମିତି ନୟାଗଡ଼ର ଜଣେ ସଦସ୍ୟ ଅଟେ।
ଦୀର୍ଘ 15 ଦିନ ଧରି କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଆମର ଜୁଲାଇ 15ରୁ ଜୁଲାଇ 30 ପର୍ଯ୍ୟନ୍ତ ଆମର ସେବାର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ ନୟାଗଡ଼ର ସବୁ ବ୍ଲକ ଆମେ କଭର କରିଥିଲୁ, ଯେମିତିକି ଭାପୁର, ଓଡ଼ଗାଁ, ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା, ଏଇସବୁ ବ୍ଲକ ଆମେ କଭର କରିଥିଲୁ। ସେଥିରେ ଆମେ ଗରିବ, ବହୁତ ଗରିବ ଲୋକମାନଙ୍କୁ ଯାଇକି ଆମେ ବସ୍ତ୍ର ଦାନ କରିଥିଲୁ, ଚପଲ ମଧ୍ୟ ଦାନ କରାହେଇଥିଲା, ଅର୍ଥ ଦାନ ମଧ୍ୟ ହେଇଥିଲା। ଆଉ ଆମର ଦୁଇଟା ଆମର ସ୍ୱାସ୍ଥ୍ୟ ଶିବିର ମଧ୍ୟ ହେଇଥିଲା। ସେଥିରେ ଆମର 3 ଜଣ ଡକ୍ଟର ମଧ୍ୟ ଯାଇଥିଲେ। ସେଇଟା ଆମର ଶିବରାମ ଭାଇଙ୍କ ଅଧ୍ୟକ୍ଷତାରେ ଆମର ଏସବୁ ହେଉଛି। ଆଉ ଆମର
ଯୁବପିଢ଼ି କ'ଣ କହିବେ?
ଯୁବ ଏଇ ଯେଉଁ ଆମେ ମୁଁ 3 ବର୍ଷ ହେଲା ଏଥିରେ ଜଏନ୍ କରିଛି। ମୁଁ ଯେତିକି ବି ଏଥିରୁ ବୁଝିଛି, ଯେଉଁଟାକି ଆମେ ଆମ ସିନିୟରମାନଙ୍କ ଥ୍ରୋରେ ଆସିଥିଲୁ, ତାପରେ ଆମେ ଯେତିକି କାମ କଲୁ, ତାପରେ ପୁଣି ଆମେ ଆମ ଜୁନିୟରମାନଙ୍କୁ ଏଥିରେ ଯୋଗଦାନ କଲୁ। ଆମେ ଯୁବକମାନେ ହିଁ ଏଇ ଜିନିଷଟାକୁ ବୁଝିକି ଆମେ ଏଇ ଜିନିଷଟା ଆଗକୁ ନେଇପାରିବୁ। ଯଦି ଆମେ 5 ଜଣଙ୍କୁ ଧରିକି ଆସିବା, ସେମାନେ ଆଉ 5 ଜଣଙ୍କୁ ଧରିକି ଆସିବେ, ତ ଆମେ ସମସ୍ତେ 5ରୁ ଯେମିତି 50,000 ହେଇପାରିବ, ସେଇଟା କରିକି ଆମେ ଆଗକୁ ଏଟାକୁ ବଢ଼ାଇବାକୁ ଚାହୁଁଛୁ।